ନାଗାର୍ଜୁନ ବେଶକୁ ନେଇ ଆଜି ବସିବ ବୈଠକ। ନଭେମ୍ବର 27ରେ ହେବାକୁ ଥିବା ବେଶକୁ ନେଇ ଆଲୋଚନା କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବେଶ ସ୍ୱୀକୃତିପ୍ରାପ୍ତ ସେବାୟତ ବଳରାମ ଖୁଣ୍ଟିଆ, ବେଶ କାରିଗର ବସନ୍ତ ରଣା, ପୁଷ୍ପାଳକ ନିଯୋଗ ଖୁଣ୍ଟିଆ ନିଯୋଗ, ଭଣ୍ଡାର ମେକାପ ଏନେଇ ବୈଠକ କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଚିଠି ମଧ୍ୟ କରାଯାଇଛି। ତେବେ ବିଜୟା ଦଶମୀଠାରୁ ବେଶ ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ନଭେମ୍ବର 25 ସୁଦ୍ଧା ବେଶ ସାରି 26ରେ ଶ୍ରୀମନ୍ଦିରର ଗାରଦରେ ଦାଖଲ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏ ବେଶ ଦେଖିବା ପାଇଁ ବା ଦୁର୍ଲଭ ବେଶ ଦେଖିବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିବା ପାଇଁ ପଡ଼ିଥାଏ। ପଞ୍ଚକ 6 ଦିନ ହେଲେ ବେଶ ପଡ଼ିଥାଏ। ଏଥର କରୋନା ପାଇଁ ଯଦିଓ ଦର୍ଶକ ବଞ୍ଚିତ ରହିବେ, କିନ୍ତୁ ମନ୍ଦିରରେ ଯେଉଁ ନୀତି ରହିଛି, ରୀତି ରହିଛି, ତାହା ସୁଚାରୁ ରୂପରେ ସମାପନ କରାଯିବ। ବେଶ କାମ କେମିତି ଚାଲିଛି ଏବଂ ଆଜିର ବୈଠକକୁ ନେଇ କ'ଣ ରହୁଛି ତାଜା ଖବର? ସୀମାଞ୍ଚଳ, ଶୁଣିପାରୁଛନ୍ତି ମୋ ପ୍ରଶ୍ନ? ବୋଧହୁଏ ସୀମାଞ୍ଚଳଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ନାଗାର୍ଜୁନ ବେଶର ପ୍ରସ୍ତୁତି ଚାଲିଛି। ଆପଣ ଦେଖୁଛନ୍ତି କାରିଗରମାନେ ବିଭିନ୍ନ କାମରେ ଲାଗିଛନ୍ତି। 26 ତାରିଖ ସୁଦ୍ଧା ସେମାନେ ଗାରଦରେ ଦାଖଲ କରିବେ ଏବଂ ଯେଉଁ ବେଶରେ ସଜ୍ଜିତ କରାଯିବ ସେଥିପାଇଁ ଯେଉଁ ଆନୁଷଙ୍ଗିକ ଦ୍ରବ୍ୟ ଦରକାର ଅଛି ତାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କାରିଗରମାନେ। ଯୋଡ଼ି ହୋଇଛନ୍ତି ପୁଣି ଥରେ ସୀମାଞ୍ଚଳ ପାଢ଼ୀ ଆମ ସହିତ। ସୀମାଞ୍ଚଳରେ ଦୁର୍ଲଭ ବେଶ, ଦର୍ଶକ ବଞ୍ଚିତ ହେବେ ସତ, କିନ୍ତୁ ଯେଉଁ ରୀତିନୀତିରେ ମନ୍ଦିର ପ୍ରଶାସନ ତରଫରୁ ଏହାକୁ କରାଯିବ, ତ ଏଥିପାଇଁ କ'ଣ ପ୍ରସ୍ତୁତି ହେଇଛି ଏବଂ ଆଜିର ବୈଠକର ମହତ୍ତ୍ୱ କ'ଣ, ଏପଟେ ବେଶ କାମ କେମିତି ଚାଲିଛି?
ଦେଖନ୍ତୁ ସଂଗ୍ରାମ, ବେଶ ଚଳିତ 27 ତାରିଖ, ଚଳିତ ମାସ 27 ତାରିଖରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ରହୁଛି ଏବଂ ଏ ନେଇକି ମଧ୍ୟ ବେଶ ଆଜି ଗୁରୁତ୍ୱପୂର୍ଣ୍ଣ ଗୋଟେ ବୈଠକ ରହିଛି ବିଭିନ୍ନ ନିଯୋଗ ସହିତ। ଅର୍ଥାତ୍ କହିପାରିବା ଯେଉଁମାନେ ନାଗାର୍ଜୁନ ବେଶ ସହିତ ସମ୍ପୃକ୍ତ ନିଯୋଗ, ଅର୍ଥାତ୍ ସିଂହାରୀ ସେବାୟତ, ପୁଷ୍ପାଳକ ସେବାୟତ ଏବଂ ଯିଏ ବେଶ ଦେବେ ଯଜମାନ ଏବଂ ବେଶ କାରିଗର, ଏ ସମସ୍ତଙ୍କ ସହିତ ଏବଂ ତା ସହିତ ପରିଚାଳନା କମିଟିର ସଦସ୍ୟମାନଙ୍କୁ ନେଇକି ଦିନ 4ଟା ସମୟରେ ଗୋଟେ ବୈଠକ ଅନୁଷ୍ଠିତ କରାଯିବ ଏବଂ ବେଶ କେତେ ଦୂର ଆଗେଇଛି ଏବଂ କ'ଣ କ'ଣ ଆବଶ୍ୟକ ରହୁଛି ଏ ତମାମ ପ୍ରସଙ୍ଗ ଉପରେ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏବଂ ବୈଠକରେ ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ମଧ୍ୟ ରହିବେ ଏବଂ ଯେଉଁ ସେବାୟତ, ଯେଉଁ ଯଜମାନ ସେବାୟତ ଯିଏ, ତାଙ୍କ ସହିତ ଆଲୋଚନା କରାଯିବ। ବିଶେଷ ଭାବେ ବେଶ କେତେ ଦୂର ଆଗେଇଛି ଏବଂ କ'ଣ କ'ଣ ଆବଶ୍ୟକ ରହିଛି ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଏବଂ ଅନ୍ୟପଟେ କହିବା ଯେଉଁ ବେଶ କଥା କୁହାଯାଉଛି, ଯେହେତୁ ନିକଟତର ହେଇ ଆସୁଛି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ନିକଟତର ହେଇକି ଆସୁଛି, କାହିଁକିନା ଆଉ ମାତ୍ର 15ଟି ଦିନ ରହିଛି, ଆଉ ତାର ଭିତରେ ବେଶ କେତେ ଦୂର ଆଗେଇଛି କାର୍ଯ୍ୟ ତାର ଉପରେ ମଧ୍ୟ ଗୋଟେ ଆଲୋଚନା କରାଯିବ ଏବଂ ସମୀକ୍ଷା କରାଯିବ। ଏବଂ ବିଶେଷ ଭାବେ ଆଜିର ବୈଠକଟି ସମୀକ୍ଷା ବୈଠକ ବୋଲି କହିପାରିବା ଚଳିତ ବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶର। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।